ଯାତ୍ରା କେମିତି କେଉଁଭଳି ଭାବରେ ହେବ, ହେବ କି ନ ହେବ। ତେଣୁକରି ତାଙ୍କର ଚିଠିର ଉଦ୍ଦେଶ୍ୟ ମୁଁ ଯାହା ଦେଖିଲି, ଯେମିତି ହେଲେ ମହାପ୍ରଭୁଙ୍କର ସେ ସମସ୍ତ ଯାତ୍ରା କେମିତି ହେବ ସେଥିପାଇଁ ସେ ସରକାରଙ୍କୁ ଜଣାଇଛନ୍ତି ଏବଂ ସରକାର ବେଗାବେଗି ନିଷ୍ପତ୍ତି ନେବା ଦରକାର। କାହିଁକିନା ଆମେ ଜାଣୁଛୁ ମହାମାରୀରେ ସମସ୍ତେ ଆମେ ସାରା ବିଶ୍ୱ ଆଜି କଲବଲ ହେଉଛି। ତେଣୁକରି ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଏଇ ଯାତ୍ରା ଆପଣମାନେ ଜାଣିଥାନ୍ତୁ, ଅକ୍ଷୟ ତୃତୀୟା ଦିନ 26 ତାରିଖ ଦିନ ହେଉଛି ରଥର ଅନୁକୂଳ। ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଯାଇକରି ପହଞ୍ଚିବ, ପହଞ୍ଚିଲେ ମହାପ୍ରଭୁଙ୍କ ରଥ କାଠ ହେବ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ପହଞ୍ଚିଯିବ, ଆଉ ରଥ ବନ୍ଦ କରିବାର ଆଉ ଦୁଃସାହସ କେହି କରିପାରିବେନି। କାହିଁକି ନା ମହାପ୍ରଭୁଙ୍କର ଆଜ୍ଞା ବାଳ ତାଙ୍କ ଅଧରରୁ ଆସିବ, ପୂଜାପଣ୍ଡା ସାମନ୍ତମାନେ ନେଇକରି ତାକୁ ସେଠି ଦେଇସାରିଲା ପରେ ରଥର ପ୍ରତିଷ୍ଠା ହେବ। ତେଣୁକରି ଆଜ୍ଞା ମାଳ ଆସିଲା ମାନେ ଆଉ ତାକୁ କୌଣସି ଶକ୍ତି ନାହିଁ ବନ୍ଦ କରିବାର। ତେଣୁକରି ସେଇ ଅନୁସାରେ ପ୍ରସ୍ତୁତି ରାଜ୍ୟ ସରକାର କରିବା ଦରକାର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବିନା ଭକ୍ତରେ କେମିତି ଶୃଙ୍ଖଳିତ ରଥଯାତ୍ରା ହେବ, ତାକୁ ବି ଆମେ ସମସ୍ତ ସହଯୋଗ ପୋଲିସ ଭାଇ କରିବେ, ପ୍ରଶାସନ କରିବ, ସେବାୟତ କରିବେ, ସମସ୍ତେ ଆମେ କରିକିରି ତାକୁ ଶୃଙ୍ଖଳିତ ଭାବରେ କରିବୁ।
ଦେଖନ୍ତୁ, ଏ ତ ଭାରତବର୍ଷରେ କ'ଣ ପୃଥିବୀରେ ସାରା ଏ କରୋନା ଭାଇରସ୍ ମାଡ଼ି ଚାଲିଛି। ତେବେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶା ଅଛି, ଓଡ଼ିଶା ସବୁ ରାଜ୍ୟ ଅପେକ୍ଷା ଖୁବ୍ କମ୍ରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଗଜପତି ମହାରାଜ ଯାହା ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଯେ ରଥଯାତ୍ରା ଚନ୍ଦନଯାତ୍ରା କିପରି ହେବ ଶୃଙ୍ଖଳିତ ଆଗୁଆ ଜଣାନ୍ତୁ, ସେଇଟା ଗ୍ରହଣୀୟ ଯୋଗ୍ୟ। ଆମେ ଛତିଶା ନିଜରୁ ସମସ୍ତେ ମଧ୍ୟ ଚାହୁଁଛୁ ଯେ ଜଗନ୍ନାଥଙ୍କ ରଥଯାତ୍ରା ହେଉ, ଚନ୍ଦନ ଯାତ୍ରା ହେଉ, କାହିଁକିନା ଥରେ ଯଦି ରଥଯାତ୍ରା ବନ୍ଦ ହେଇଯିବ ତାହେଲେ 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହେଇପାରିବନି। ଦର୍ଶନାର୍ଥୀ ନ ଆସନ୍ତୁ, ଘରେ ବସିକି ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ, ଉପଭୋଗ କରନ୍ତୁ, ନିଜକୁ ଧନ୍ୟ ମନେ କରନ୍ତୁ। ଏହା ହେଉଛି ମୋର ଇଚ୍ଛା। ତେଣୁ ଜଗନ୍ନାଥଙ୍କ ସବୁ କଥା ଜଗନ୍ନାଥଙ୍କର ଇଚ୍ଛା ଗୋଟେ, ଏ ସବୁ ତ ନୀଳା କରୁଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ କ'ଣ କରିବେ ସିଏ ଜାଣେ।